ନମସ୍କାର ଦର୍ଶକ ବନ୍ଧୁ, ଛତୁରେ ତ ଆପଣମାନେ ବହୁତ ସାରା ରେସିପି ବନେଇଥିବେ, କିନ୍ତୁ ମୁଁ ଆଜି ୟାକୁ ଟିକେ ଭିନ୍ନ ଶୈଳୀରେ ବନେଇଛି। ତାହେଲେ ଏବେ ଆସନ୍ତୁ ଦେଖିବା ଏଥିରେ ବ୍ୟବହାର ହେଇଥିବା ସାମଗ୍ରୀ। ଏବେ ଦେଖନ୍ତୁ, ମୁଁ ଏବେ ଏଇ ଛତୁ ନେଇଛି। ଆପଣ ଚାହିଁଲେ ୟା ଜାଗାରେ କୁଟା ଛତୁ ବି ନେଇପାରିବେ, କିନ୍ତୁ ଆମ ଘରେ ଏଇ ଛତୁ ଥିଲା ତ ମୁଁ ଏଇ ଛତୁରେ ମୁଁ ମୋର ଭଜା କରିବାକୁ ଯାଉଛି। ୟାକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିକି ରଖିଦେଲି। ତାପରେ ୟାକୁ ମୁଁ ଭଲ ପାଣିରେ ଦୁଇଥର ଧୋଇ ନେବି। ତାପରେ ତାକୁ ମୁଁ ହଳଦୀ ପାଣିରେ ଧୋଇବି। ସମସ୍ତେ ହଳଦୀ ପାଣିରେ ଧୋଉଥିବେ ବୋଧେ, କିନ୍ତୁ ମୁଁ ଜାଣିନି। କିନ୍ତୁ ଆମ ଘରେ ସବୁବେଳେ ହଳଦୀ ପାଣିରେ ଧୁଆଯାଏ। ଆଉ ହଳଦୀ ପାଣିରେ ଦୁଇଥର ତିନିଥର ଧୋଇଲା ପରେ ଯାଇ ତାକୁ ଆମେ ରୋଷେଇ କରିବା ପାଇଁ ରେଡ଼ି କରୁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଧୋଇକି ନେଇଗଲି। ତାପରେ କଡ଼େଇରେ ଟିକିଏ 2 ଠୋପା ତେଲ ଦେଇକି ସେଥିରେ ମୁଁ ତାକୁ ହଳଦୀ, ଲୁଣ ସବୁ ପକେଇକି ତାକୁ ଟିକେ ସନ୍ତୁଳିକି ନେଇଯିବି। ୟାକୁ ପ୍ରଥମେ ଲୁଣ ହଳଦୀ ପକେଇକି ସନ୍ତୁଳି ଦେଲେ ତାର ଯେଉଁ ପାଣି ବାହାରେ ସେଇଟା ବାହାରିଯିବ ଛାଙ୍କି ଦେଲା ପରେ। ନହେଲେ ଭଜା କଲାବେଳେ ସେତେବେଳେ ପାଣି ବାହାରିଲେ ଭଜାର ଟେଷ୍ଟ କମିଯାଏ ଆଉ ଭଲ ବି ଲାଗେନି। ଦେଖନ୍ତୁ, ମୁଁ ତେଲ ଦେଲି, ତାପରେ ଜିରା ପକେଇଲି, ତାପରେ ପିଆଜ ପକେଇଲି। ପିଆଜ ଟିକେ ହେଇଗଲା ପରେ ସେଥିରେ ମୁଁ ଛତୁ ଗୁଡ଼ା ପକେଇଦେଲି। ତାପରେ ମୁଁ ସେଥିରେ ଦେବି କିଛି କଟା ହେଇଥିବା ଟମାଟର, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଏସବୁ ପକେଇକି ଭଲ ଭାବେ ଘାଣ୍ଟି ଦେଲି। ଟିକେ ଦରସିଝା ହେଇଗଲା ପରେ ସେଥିରେ ମୁଁ ପକେଇବି କରି ପାଉଡ଼ର। କରି ପାଉଡ଼ର ପକେଇଲେ ଟିକେ ତା'ର ସେଣ୍ଟଟା ଭଲ ଆସିଥାଏ ଆଉ ପାଟିକୁ ବି ଟିକେ ଟେଷ୍ଟ ଲାଗେ, ନହେଲେ ଟିକେ ସାଧା ସାଧା ଲାଗେ। ଦେଖନ୍ତୁ, ୟାକୁ ଭଲ ଭାବେ ପୁରା ଲାଲ ପଡ଼ିଲା ପର୍ଯ୍ୟନ୍ତ ୟାକୁ ଭାଜିବେ। ଆଉ ଏବେ ଦେଖନ୍ତୁ, ମୁଁ ମୋର ଭଜା ହେଇଗଲା। ସେଥିରେ ମୁଁ କିଛି ଧନିଆ ପତ୍ର ପକେଇଲି ଆଉ ତାପରେ ମୋ ଭଜା ରେଡ଼ି। ୟାକୁ ଆପଣ ଗରମ ଗରମ ରୁଟି ସହ, ପରଟା ସହ ଆଉ ଭାତ ସହିତ ବି ଖାଇପାରିବେ। ଏବେ ଆପଣ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।